ପ୍ରିୟମାନେ, ସର୍ବଦା ଆପଣମାନେ ଖୁସିରେ, ଶାନ୍ତିରେ, ଆନନ୍ଦରେ ରୁହନ୍ତୁ ବୋଲି ମୁଁ କାମନା କରୁଛି। ଆମ୍ଭେମାନେ ମାସର ଶେଷରେ ଆସିକି ଆଜି ପହଞ୍ଚି ସାରିଛୁ। ଏଇ ଦେଖ, ମାସର ଆରମ୍ଭ ହେଲା ପରି ଲାଗୁଛି, ପୁଣି ଆଜି ଶେଷ ଦିନରେ ପହଞ୍ଚିଛୁ। ଏଇ ଦେଖ, ବର୍ଷ ତ ଆରମ୍ଭ ହେଇଥିଲା ପରି ଲାଗୁଛି, କିନ୍ତୁ ଆଜି ଅଧା ବର୍ଷ ସରିଲାଣି। ସମୟ ପାର ହେଇ ଚାଲୁଅଛି। ଈଶ୍ୱରଙ୍କ ପୁତ୍ରଙ୍କ ଆଗମନ ଘନେଇ ଆସିଲାଣି। ପ୍ରଭୁଙ୍କ ପୁତ୍ରଙ୍କ ଆଗମନ ଅତି ନିକଟବର୍ତ୍ତୀ। ଏଣୁ ଆମ୍ଭେମାନେ ସେହି ବିଷୟକୁ ମନରେ ରଖି ଆପଣା ସମୟକୁ, ଜୀବନକୁ ବିତାଇବା ଉଚିତ। ଆଜି ପରମେଶ୍ୱର ଆମ୍ଭମାନଙ୍କୁ କେଉଁ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି? ଯୋହନ ଲିଖିତ ସୁସମାଚାର 16:20, ତୁମ୍ଭ ଦୁଃଖ ଆନନ୍ଦରେ ପରିଣତ ହେବ। କୌଣସି କାରଣରୁ ଆପଣ ଦୁଃଖରେ ଅଛନ୍ତି। ଏହି ମାସ ସାରା ଆପଣ ଯେପରି ବଞ୍ଚିବା କଥା ସେପରି ବଞ୍ଚି ପାରିନାହାନ୍ତି। ପରମେଶ୍ୱର ପ୍ରତିଜ୍ଞା କରିଥିଲେ, କିନ୍ତୁ କୌଣସି ଆଶୀର୍ବାଦ ଆପଣ ଦେଖିନାହାନ୍ତି। ଆପଣ ପ୍ରତିଜ୍ଞାର ଫଳ କିଛି ପାଇନାହାନ୍ତି ନା? କିନ୍ତୁ ପରମେଶ୍ୱର ଆଜି ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ମୋ ପୁଅ, ମୋ ଝିଅ, ତୁମ ଦୁଃଖ ଆନନ୍ଦରେ ପରିଣତ ହେବ। ପ୍ରଭୁଙ୍କ ପ୍ରିୟ ଲୋକମାନେ ଯଦି ବିଶ୍ୱାସ କରିବେ, ଆପଣ ନିଶ୍ଚୟ ଆପଣଙ୍କ ଦୁଃଖକୁ ଆନନ୍ଦରେ ପରିଣତ ହେବାର ଦେଖିପାରିବେ। ଖ୍ରୀଷ୍ଟଙ୍କୁ ଜାଣିନଥିବା ଏକ ଭଉଣୀଙ୍କ କଥା। ତାହାଙ୍କ ବିବାହ ହେବାର ପ୍ରାୟ 15-20 ବର୍ଷ ପରେ ତାଙ୍କ ଜୀବନରେ ସେ କୌଣସି ସନ୍ତାନକୁ ପାଇପାରିଲେ ନାହିଁ। ବହୁତ ଚିକିତ୍ସିତ ହେଲା ପରେ ହିଁ କୌଣସି ସନ୍ତାନ ନହେଲା। ଭଉଣୀ ବହୁତ ଜିଦ୍ କରିବା ପରେ ସନ୍ତାନ ନହେଲେ ମୁଁ ଆତ୍ମହତ୍ୟା କରିବି। ଏହା ଶୁଣି ସ୍ୱାମୀ ଜଣକ ତାଙ୍କୁ ଗୋଟିଏ ଗୁଣିଆଙ୍କ ନିକଟକୁ ନେଇଗଲେ। ପରେ କୌଣସି ଉପାୟ ଦେଖାଗଲା ନାହିଁ। ଡାକ୍ତର ତାଙ୍କୁ କହିଲେ, ତୁମ୍ଭର ଯେଉଁ ଗର୍ଭଧାନୀ ରହିଅଛି ତାହାର ସାଇଜ୍ ଠିକ୍ ନାହିଁ, ଏଥିପାଇଁ ସନ୍ତାନ ହେବାର କୌଣସି ଆଶା ଦେଖାଯାଉ ନାହିଁ। ଏସବୁ କଥା ଶୁଣି ସେ ବହୁତ ଦୁଃଖିତ ହେଲେ। ଡାକ୍ତର କହିଲେ ସନ୍ତାନ ହେବାର କୌଣସି ଆଶା ନାହିଁ। ଏହି କଥା ସେ ଭଉଣୀଙ୍କୁ ଆହୁରି ଦୁଃଖ ଦେଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାର୍ଯ୍ୟରତ ଥିଲେ, ଦୁଇ ଜଣଙ୍କର ଇନକମ୍ ହେଉଥିଲା। ତାଙ୍କ ସମ୍ପର୍କୀୟ ଲୋକମାନେ ସେମାନଙ୍କୁ କହୁଥିଲେ, ତୁମର ଏତେ ଅର୍ଥ ଉପାର୍ଜନ କରିବା ପଛରେ ଲାଭ କ'ଣ? ସନ୍ତାନ ତ ନାହିଁ। ଏସବୁ କଥା ଶୁଣି ଦୁଃଖିତ। ପୁଣି ନିଜ ଲୋକ କହିଲେ ଦୁଃଖ ଆଉ ବଢ଼ିଲା। ଏପରି କଥା ଶୁଣି ସ୍ୱାମୀ ଏବଂ ସ୍ତ୍ରୀ ଦୁହେଁ ଅତ୍ୟନ୍ତ ଦୁଃଖରେ ରହୁ ରହୁ ଦିନେ ସେମାନେ ଆମ ଟିଭି କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ପାଇଲେ। ଯୀଶୁଙ୍କ ଅଦ୍ଭୁତ କାମର କଥା ଶୁଣିଲେ। ଏପରି ବି ଈଶ୍ୱର ଅଛନ୍ତି ଶୁଣି ସେ ସ୍ତ୍ରୀ ଜଣକ କହିଲେ, ଆସନ୍ତୁ ଆମେ ବର୍ତ୍ତମାନ ପ୍ରାର୍ଥନା କରିବା। ଏପରି ସମୟରେ ସେମାନେ ଟିଭିର ସମ୍ମୁଖରେ ଆଣ୍ଠୁ ପାତି ପ୍ରାର୍ଥନା କଲେ, ହେ ପ୍ରଭୁ, ଆମେ ଚାରି ପାଖରେ ଗଲୁ, କିନ୍ତୁ କୌଣସି କାମ ପାଇଲୁ ନାହିଁ। ତୁମେ ଅଦ୍ଭୁତ କାର୍ଯ୍ୟ କରିବା ଈଶ୍ୱର ଅଟ ବୋଲି ଆମେ ଶୁଣିଲୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ତୁମେ ଆମ ଜୀବନରେ ମଧ୍ୟ ଅଦ୍ଭୁତ କାର୍ଯ୍ୟ ଦୟାକରି କର। ପ୍ରଭୁ ଯୀଶୁ ସେମାନଙ୍କ ପ୍ରାର୍ଥନାର ଉତ୍ତର ଦେଲେ। ପ୍ରଭୁ ଯୀଶୁ ସେମାନଙ୍କ ପ୍ରାର୍ଥନା ଶୁଣିଲେ। ସେମାନଙ୍କୁ କହିଲେ, ଡାକ୍ତର ବିଶ୍ୱାସ କରିପାରିଲେ ନାହିଁ। ଡାକ୍ତର କହିଲେ, ଏ ଗର୍ଭଧାନରେ ସନ୍ତାନ ହେବାର କୌଣସି ସମ୍ଭାବନା ନାହିଁ। ଏହା କିପରି ସମ୍ଭବ ହୋଇପାରିଲା? ପ୍ରଭୁ ଯୀଶୁଙ୍କଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁ ଯୀଶୁ ତାହା କରନ୍ତି। ଏହିପରି ଆଶ୍ଚର୍ଯ୍ୟ କ୍ରିୟାର ସେମାନେ ଅନୁଭୂତିକୁ ମଣ୍ଡଳୀରେ ଆସିଲେ, ସାକ୍ଷ୍ୟ ରୂପେ ଠିଆ ହେଲେ। ଯେଉଁମାନେ ସେମାନଙ୍କର ନିନ୍ଦା ଅପମାନ କରିକି ରହୁଥିଲେ, ସେମାନଙ୍କ ମସ୍ତକ ନତ ହେଲା ପରି ପରମେଶ୍ୱର କାମ ତାଙ୍କ ଜୀବନରେ କଲେ। ଆମ ଦୁଃଖ ଆନନ୍ଦରେ ପରିଣତ ହେବ ଆଜି ହିଁ, ଆଜି ହିଁ, ଆଜି ହିଁ। ବିଶ୍ୱାସରେ ବକ୍ଷରେ ହସ୍ତ ରଖି କହିବା, ପ୍ରଭୁ, ମୁଁ ଏତେ ଦିନ ବିଶ୍ୱାସରେ ଆସୁଅଛି, ଆଜି ତୁମେ ମୋ ଜୀବନରେ ଆଶ୍ଚର୍ଯ୍ୟ କ୍ରିୟା ନିଶ୍ଚୟ ସାଧନ କରିବ। ମୁଁ ବିଶ୍ୱାସ କରୁଛି ତୁମେ କରିବ। ଆଜିଠାରୁ ମୁଁ ତୁମର ଅଦ୍ଭୁତ କର୍ମମାନ ଜୀବନରେ ଦେଖିବି। ପ୍ରଭୁ, ଏମାନଙ୍କ ପାଇଁ ମୁଁ ଯୀଶୁଙ୍କ ନାମରେ ତୁମ ଚରଣରେ ପ୍ରାର୍ଥନା କରୁଅଛି। ଏମାନଙ୍କ ଜୀବନର ସବୁ ଚିନ୍ତାକୁ, ସମସ୍ତ ଦୁଃଖକୁ ତୁମେ ବହନ କରି ଆଶୀର୍ବାଦରେ ପରିଣତ କର। ଯୀଶୁଙ୍କ ନାମରେ ଏ ଭାଇର ଭଉଣୀର ଦୁଃଖ ସମ୍ପୂର୍ଣ୍ଣ ଆନନ୍ଦରେ ପରିଣତ ହେଉ ବୋଲି ମୁଁ ପ୍ରାର୍ଥନା କରୁଅଛି। ନାଜରିତ ଯୀଶୁଙ୍କ ନାମରେ ଏମାନଙ୍କ ଜୀବନରେ ଚମତ୍କାର ଦେଖାଯାଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍, ଆମେନ୍।